କଅଁଳ ବୟସରୁ ଦୁଇ ଭାଇଙ୍କ ମୁଣ୍ଡ ଉପରୁ ଉଠିଗଲା ବାପା-ମାଙ୍କ ହାତ। ଦୁନିଆ କ'ଣ ବୁଝିବା ପୂର୍ବରୁ ଅନାଥ ଦୁଇ ଭାଇ ବଞ୍ଚିବା ପାଇଁ ସଂଘର୍ଷ ଚଳାଇଛନ୍ତି। ଅଥୟ କରିଦେଉଛି ଭୋକ। ଅନିଶ୍ଚିତ ଭବିଷ୍ୟତକୁ ନେଇ ଦୁଇ ନାବାଳକ ବାରଦୁଆର ବୁଲି ଭିକ ମାଗୁଛନ୍ତି। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ମଙ୍ଗା ପୋଖରୀ ସାହିରେ।
ବୋଲ ମାନୁନି ଲୁହ ବୋହି ଚାଲିଛି, ଭୋକ ସହି ହେଉନି। ଦୁଆର ଦୁଆର ବୁଲି ଭିକ ମାଗୁଛନ୍ତି ଦୁଇ ନିଷ୍ପାପ ବାଳକ। ଦୁନିଆ କ'ଣ ବୁଝିବା ଆଗରୁ ମୁଣ୍ଡ ଉପରୁ ଉଠିଯାଇଛି ବାପା ମାଙ୍କ ହାତ। ଅନାଥ ଦୁଇ ଭାଇ ବଞ୍ଚିବା ପାଇଁ ଚଳାଇଛନ୍ତି ସଂଘର୍ଷ। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ମଙ୍ଗା ପୋଖରୀ ଆଦିବାସୀ ସାହିରେ। ବାପା ମା ଛେଉଣ୍ଡ 12 ବର୍ଷର ଅନୁପ ଓ 8 ବର୍ଷର ସୋନୁଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଦିନେ ଖାଇଲେ ଦୁଇ ଦିନ ଉପାସ। ରହିବା ପାଇଁ ଘର ଖଣ୍ଡିଏ ନାହିଁ। ସାହି ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି ଏହି ଦୁଇ ଭାଇ। ଯିଏ ଯାହା ଦେଲା ଖାଉଛନ୍ତି, ନହେଲେ ଖାଡ଼ା ଉପାସ।
8 ବର୍ଷ ତଳୁ ବାପା ମରିଗଲେ ଆଉ ମା, ମୁଁ, ମୋ ଭାଇ, ଆମେ ମା କାମ କରୁ, ମାନେ ଏଠି ସେଠି କାମ କରୁ କରୁ ଆଉ ଆମକୁ ଚଳୁଥିଲେ, କାମ କରି ଚଳୁଥିଲେ। ଆମେ ତିନି ଜଣ ଭଲ ଥିଲେ ଆଉ କାମକୁ ଯାଇଥିଲେ ଆଉ ମା ବି ମରିଗଲେ। ଆମେ ମୋ ଭାଇକୁ, ମୋ ଭାଇ ତ ଏବେ କାନ୍ଦୁଛି କହୁଛି।
ବାପା ମା ଛେଉଣ୍ଡ ହେଉଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଆଉ ସେମାନେ କେମିତି ରହିବେ, ବଞ୍ଚିବେ, ଆଉ ତାଙ୍କର ଭରଣ ପୋଷଣ, ଭଲ ମନ୍ଦ, ଦୁଃଖ ସୁଖ, ରୋଗ ନାରା, ଏଇଟା ଯଦି ସରକାର ବୁଝନ୍ତା ତାହେଲେ ଭଲ ହୁଅନ୍ତା। ତାଙ୍କର ଘର ଦୁଆର ବି ସାର୍ ନାହିଁ।
ଅନୁପ ସାନ ଭାଇ ସୋନୁ ପାଇଁ ପାଲଟି ଯାଇଛି ବାପା ଆଉ ମା। ନିଜେ ନ ଖାଇ ଖୁଆଇ ଦେଉଛି। ସୋନୁ ମା କଥା ମନେ ପକାଇ କାନ୍ଦିଲେ ଅନୁପ ବୁଝାଇ ଦେଉଛି। ଏମାନଙ୍କ ଦୁଃଖ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ଅନ୍ୟପକ୍ଷରେ ଜଳେଶ୍ୱର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ଦୁଇ ନାବାଳକଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ନିଆଯିବ।
ମୁଁ ଆସିକି ପ୍ରଥମେ ଦେଖିଲି ପିଲାମାନଙ୍କର ପରିସ୍ଥିତି ବହୁତ ଖରାପ। ପିଲାମାନେ ଖାଇବାକୁ ପାଉନାହାନ୍ତି ଏବଂ ସେମାନେ ଅନାସ୍ଥା ଭଳି ଏଠି ସେଠି ବୁଲୁଛନ୍ତି। ତାଙ୍କ ବାପା 8 ବର୍ଷ ଆଗରୁ ମରିଯାଇଥିଲେ, ତାଙ୍କ ମା ଏଇ ମରିଗଲେ, ପିଲାମାନେ ମା ଛେଉଣ୍ଡ ହେଇଗଲେ। ଆଉ ସେମାନେ, ମୁଁ ଗୋଟିଏ ମା, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବହୁତ ଖରାପ ଦେଖୁଛି। ଆଉ ମୋ ତରଫରୁ ମୁଁ ବି ଅନୁରୋଧ କରିବି ବିଡ଼ିଓଙ୍କୁ, ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଯେମିତି କରିବେ।
ଆମ ପାଖରେ ଯେହେତୁ ଏବେ 2 ଜଣ ଯାକ ଏବେ ନାବାଳକ ଅଛନ୍ତି, ତେଣୁ ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ତାଙ୍କୁ ତାଙ୍କର ଥଇଥାନ ପାଇଁକା ଯେହେତୁ ଯେଉଁଟା ଗୋଟେ ଲିଗାଲ ପ୍ରୋସିଡ଼ିଓର ଅଛି, ସେଇଥିଲାଗି ଆମେ କଥାବାର୍ତ୍ତା କରୁଛୁ। ତ ତାଙ୍କୁ କେମିତି ଥଇଥାନ ହେଇପାରିବ ସେ ବାବଦରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ବଞ୍ଚିବାର ରାହା ଖୋଜୁଥିବା ଏହି ଦୁଇ ଭାଇଙ୍କୁ ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତାହେଲେ ଏମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ଯଦି ଆପଣ ଏହି ଦୁଇ ଅସହାୟ ନାବାଳକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ସମ୍ପର୍କୀୟଙ୍କ ଠିକଣାରେ ସହାୟତା ପଠାଇ ପାରିବେ। Anjali Singh, State Bank of India, account number 41055805235, IFSC SBIN0006081, PhonePe number 9556135601।
8 ବର୍ଷ ପୂର୍ବରୁ ବାପା ହୃଦଘାତରେ ପ୍ରାଣ ହରାଇଥିଲେ। ଏବେ ମା ମଧ୍ୟ ଆରପାରିକୁ ଚାଲିଗଲେ ଆଉ ବାପା ମା ଛେଉଣ୍ଡ ହୋଇଗଲେ ଦୁଇ ନାବାଳକ। ବଞ୍ଚିବା ପାଇଁ କରୁଛନ୍ତି ଏମାନେ ସଂଘର୍ଷ। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏମାନଙ୍କୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଏମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହୋଇପାରନ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।